ଭୋଟର ତାଲିକାରେ ନାଁ ନଥିବାରୁ 50ରୁ ଉର୍ଦ୍ଧ୍ୱ ଲୋକ ମତାଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବୈକୁମ୍ପା ପଞ୍ଚାୟତର 11 ନମ୍ବର ୱାର୍ଡଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ବାଦ୍ ପଡ଼ିଛନ୍ତି 57 ଜଣ ଭୋଟର। ଭୋଟ ଦେବା ପାଇଁ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ ଯେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ନ ହୋଇଥିବାରୁ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବାରୁ ସେ ବଞ୍ଚିତ ହୋଇଛନ୍ତି। କନ୍ଧମାଳରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ତହସିଲଦାର, ତମେ ଭୋଟ ଲିଷ୍ଟ ନାହିଁ, ତମେ ଦେଇପାରିବ ନାହିଁ, ତମେ ଦେଅ ସିଆଡ଼େ, ଯାହାର ଲିଷ୍ଟ ଅଛି ସିଏ ଦେବ, ତମେ ନଦେଲେ କ'ଣ ହବ ନାହିଁ କି ବୋଲିକି କହିଲା।
ମ୍ୟାଡ଼ାମଙ୍କର କ'ଣ ଭୁଲ କରିଥିଲୁ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ବିଗତ ବହୁତ ବର୍ଷ ଧରିକରି ସମସ୍ତଙ୍କର ଭୋଟ ଦେବାର ଅଧିକାର ଥିଲା, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଇଲେକ୍ସନ୍ ହେଉଛି ଏଇ ଥରର, ସେଇଥିରେ ଆମର 60 ଜଣଙ୍କର ଭୋଟରମାନଙ୍କର ଲିଷ୍ଟ ନାହିଁ। ସେଥିପାଇଁ ଯେଉଁ ହଳ ଲଙ୍ଗଳ ଚିହ୍ନ, ଚକ ଚିହ୍ନର ତ ଆଜି ଆମେ ଭୋଟ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଆସିଥିଲେ, ଏଇଥର କାହିଁକି ଆମର ନାଁ ଲିଷ୍ଟରେ ରହିଲା ନାହିଁ? ସେଇଥିପାଇଁ ବୋଲି ଏଇଟା ଆମର ଲିଷ୍ଟଟା ନିହାତି ଭାବରେ ଚଢ଼ୁ, ଲିଷ୍ଟଟା ରହୁ ଆମମାନଙ୍କର ନାଁ, ସେଥିପାଇଁ ବୋଲିକିରି ଆଜି ଆମେ ଏଠି ଗୋଟେ ଗଣଧାରଣା କରିଛୁ ସମୟ ପାଇଁ। କାହିଁକି ଏପର୍ଯ୍ୟନ୍ତ ଆମେ ସୂଚନା ପାଇନୁ ଯେ କେଉଁ ୱାର୍ଡ଼କୁ ଯାଇଛି ବୋଲିକରି। କୌଣସି ସେଭଳିଆ ବ୍ୟକ୍ତି ବିଶେଷ ମଧ୍ୟ ଆମକୁ ଜଣେଇ ନାହାନ୍ତି ଯେ ଆପଣଙ୍କର ଲିଷ୍ଟଟା ଅନ୍ୟ ୱାର୍ଡ଼କୁ ଯାଇଛି, ଆପଣ ଦେଖନ୍ତୁ ବୋଲି, ସେମିତି କିଛି କହିନାହାନ୍ତି। ଆମେ କିଛି ତା ସୂଚନା ବି ପାଇନୁ।
ଆମର ଭୋଟ ସଂଶୋଧନ ହେବ ବୋଲି କହିଲେ ତ, କିନ୍ତୁ ସେଇଟା କରିନାହାନ୍ତି। ଭୋଟ
କେତେ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ?
ପ୍ରାୟ 50ରୁ 60 ଲୋକ ହେବେ।
କାହିଁକି ଭୋଟର ଲିଷ୍ଟରେ ନାଁ ନ ରହିଲା?
ଏଇଟା ବ୍ଲକ ପ୍ରଶାସନର ଏକା ଭୁଲ ଅଛି ଏଇଥିରେ।
ତମେ ମାନୁଛ ତ, ସରପଞ୍ଚ ହିସାବରେ ମାନୁଛ ଯେ ବ୍ଲକ ପ୍ରଶାସନର?
ମୁଁ ଯେହେତୁ ଯାଇଥିଲି, ଜିପି ମ୍ୟାଡ଼ାମ କହିଛି ବାରମ୍ବାର, ତଥାପି ସେ କରିନାହାନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଏଇଟା ଭୁଲ ଅଛି। ଆଉ
ହେଲେ ଏଇ ଆର ମାନେ କ'ଣ ତ ସମାଧାନ ହେଇପାରିବ? ଯେତିକି ମା ବାପା ମାନେ ଏତିକି ମାତ୍ରାରେ ଯେତିକି ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି, କ'ଣ ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ସମାଧାନ ମାନେ ଏବେ ବ୍ଲକ ପ୍ରଶାସନ ହିଁ ତାଙ୍କର ନାଁ ଯୋଗ କଲେ ହେବ, କିନ୍ତୁ ସମସ୍ତଙ୍କର ଭୋଟ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, କିନ୍ତୁ ସେ ଭୋଟ ଦେଇପାରୁନାହାନ୍ତି।
ଏବେ ଦେଖନ୍ତୁ, ମାନେ ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାନେ ଯେହେତୁ କି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଗଲାଣି, ହେଲା, ଯେହେତୁ କି ସେମାନଙ୍କର ଆଶା ଥିଲା ଯେ ଯେହେତୁ କି ଆମର ପଞ୍ଚାୟତ ନିର୍ବାଚନ ହେଲେ ଆମେ ଗୋଟେ ଭୋଟ ଦେବୁ, ଆମେ ଦଳୀୟ ମାନେ ଆମର ପ୍ରାର୍ଥୀକି ଆମେ ବାଛିବୁ ବୋଲିକି ଯେଉଁ ସେମାନଙ୍କର ଆଶା ଥିଲା, ଆଜି ତାଙ୍କର ଆଶା ମଉଳି ଯାଉଛି। ହେଲେ ସରକାରଙ୍କର କେଉଁ ଭୁଲ ଯୋଗୁଁ ସେମାନଙ୍କର ଆଶା ମଉଳିଗଲା?
ଏଇଟା ନିଶ୍ଚୟ ପ୍ରଶାସନର ଭୁଲ ଅଛି। ଯଦି ସେ ଚାହିଁଥାନ୍ତେ, ମୁଁ ଯେତେବେଳେ ସେମାନଙ୍କୁ କମ୍ପ୍ଲେନ୍ କରିଛି, ଯଦି କରିଥାନ୍ତେ ତ ହେଇପାରିଥାନ୍ତା, ଭୋଟ ଦେଇପାରିଥାନ୍ତେ।
Smile Gold Jewelers, oh.